ଭଲ ରୋଜଗାର। 1.5 ଏକର ଜମିରେ ଫୁଲ ଚାଷ କରିଛନ୍ତି ସଫଳ ଚାଷୀ ସଚି ପ୍ରକାଶ ଦୋବାଇ। ଗୋଲାପ ଫୁଲଠାରୁ ଆରମ୍ଭ କରି ବିଭିନ୍ନ ଫୁଲ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଯାଜପୁରର ସଚି ପ୍ରକାଶ। ପ୍ରଥମେ ମଞ୍ଜି କିଣି ଚାରା ପକାଇଥିଲେ। ଭଲ ଚାରା ହେବା ପରେ 1.5 ଏକର ଜମିରେ ଚାଷ କରିଛନ୍ତି। ରାତି 3ଟାରୁ ଉଠି ଫୁଲ ତୋଳନ୍ତି। ଫୁଲ ତୋଳିବାଠାରୁ ଆରମ୍ଭ କରି ପାଣି ମଡ଼ାଇବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସେ କରନ୍ତି। ଏହାସହ ସେ ଅନ୍ୟ ଯୁବକମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରିପାରିଛନ୍ତି ଏହି ଫୁଲ ଚାଷ ଦ୍ୱାରା। ଏହି ଫୁଲ ସେ ସୋର, ବାଲେଶ୍ୱର, ଭଦ୍ରକ, ସମ୍ବଲପୁର ଏବଂ ବିଭିନ୍ନ ଅଞ୍ଚଳରେ ବିକ୍ରି କରି ଚର୍ଚ୍ଚାରେ ଅଛନ୍ତି। ପରିବା ଚାଷ ଅପେକ୍ଷା ଏହି ଚାଷରୁ ଭଲ ଲାଭ ମିଳୁଥିବାରୁ ଆଗକୁ ସେ କେବଳ ଫୁଲ ଚାଷ କରିବା ପାଇଁ ମନସ୍ଥ କରିଛନ୍ତି।